ହାଏ ଫ୍ରେଣ୍ଡ, ଆଜି ହେଉଛି 25 ତାରିଖ ସୋମବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଖବର, ଧନୀ ପାଇଁ ଆସିଲା ମଧ୍ୟପ୍ରଦେଶରୁ 2000 କୁକୁଡ଼ା। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଏହି ସୁବିଧା ଆଣିଲା ପଞ୍ଜାବ ବ୍ୟାଙ୍କ, ଜାଣନ୍ତୁ ଏବଂ ଲାଭ ଉଠାନ୍ତୁ। ପରବର୍ତ୍ତୀ ଖବର, ପାମ୍ ଅଏଲ୍ ରିଫାଇନ୍ ଉପରେ କଟକଣା ଲାଗୁ। ଇଣ୍ଡୋନେସିଆ ବଢ଼ାଇଲା ତେଲ ଦର, ଉତ୍କଟ ହେବ ଖାଦ୍ୟ ମୁଦ୍ରାସ୍ଫୀତି। ପରବର୍ତ୍ତୀ ଖବର, କୋକୋ ଜାଲରେ ପଡ଼ିଛନ୍ତି 1.5 ଲକ୍ଷ, ଋଣ ଶୁଝିବା ପାଇଁ କରୁଥିଲେ ବ୍ଲାକମେଲିଂ, କଟକଣା ଲିଷ୍ଟରେ ପଠାଇଲେ ଅଲମେନ୍ ମେସେଜ। ପରବର୍ତ୍ତୀ ଖବର, ଖରିଫରେ ମିଳିଲା 9000 କୋଟି କୃଷିଙ୍କୁ ଋଣ ମାଧ୍ୟମ, ସମୟ ବୁଝିଲେ ମିଳିବ ରିହାତି। ପରବର୍ତ୍ତୀ ଖବର, ଆମେ ପଢ଼ିବୁ ଆମ ସ୍କୁଲ ଖୋଲ। କେନ୍ଦ୍ରାପଡ଼ା ଭୋଲପାଳ ସ୍କୁଲ ପରିସରରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଧାରଣା, ପୁଣି ଥରେ ଷଷ୍ଠ ଓ ସପ୍ତମ ଖୋଲିବ। ମହଙ୍ଗା ହେବ 163 ଗ୍ରାମିୟଟି ସ୍ଥାପନ, ଟିକସ ବ୍ୟବସ୍ଥା ନେଇ ଜିଏସଟି କମିବ ପ୍ରସ୍ତାବ। ପରବର୍ତ୍ତୀ ଖବର, ଆମେ ପଢ଼ିବୁ ଆମ ସ୍କୁଲ ଖୋଲ। କେନ୍ଦ୍ରାପଡ଼ା ଭୋପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଓ ସପ୍ତମ କ୍ଲାସ ବନ୍ଦକୁ ବିରୋଧ କରି ଧାରଣାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ପୁଣି ଥରେ ସେହି ସ୍କୁଲ ଷଷ୍ଠ ଓ ସପ୍ତମ କ୍ଲାସ ପଢ଼ାଇବା ଆରମ୍ଭ କରିବା ଦାବି କରିଛନ୍ତି। ପିଲା ଯାତାୟାତରେ ଅସୁବିଧା ଦେଖାଦେବାରୁ ଏହି ଦାବି କରିଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର, ମହଙ୍ଗା ହେବ 134ଟି ସାମଗ୍ରୀ, ଚାରିଟି ସ୍ଲାବର ଟିକସ ବ୍ୟବସ୍ଥା ନେଇ ଜିଏସଟି କମିବ ପ୍ରସ୍ତାବ। ଆସନ୍ତା ମାସ ଅନୁଷ୍ଠିତ ହେବ ଜିଏସଟି କମିଟି ବୈଠକ। ଏହି ବୈଠକରେ ଜିଏସଟି ସ୍ଲାବରେ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ରେଭିନ୍ୟୁ ବଢ଼ାଇବା ପାଇଁ ରାଜ୍ୟର ବଢ଼ିବ ଦାବି ଉପସ୍ଥାପିତ କରେ। ଫଳରେ କେନ୍ଦ୍ର ଉପରେ ରାଜ୍ୟମାନଙ୍କର ନିର୍ଭରଶୀଳ କମ୍ ହେବ। ଏହା ସହିତ 5% ଟ୍ୟାକ୍ସେସନ ସ୍ଲାବ ଉତ୍ସବ ହେବ। ପରବର୍ତ୍ତୀ ଖବର, ଖରିଫରେ ମିଳିବ 9000 କୋଟି କୃଷିଙ୍କୁ ଋଣ। ଚଳିତ 2022 ଖରିଫ ଫସଲ ପାଇଁ ସମବାୟ ସଂସ୍ଥା ଜରିଆରେ 9000 କୋଟି ଟଙ୍କାର ଫସଲ ଋଣ ଯୋଗାଇଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ରାଜ୍ୟରେ ମୋଟ ଫସଲ ଋଣ ପ୍ରାୟ 22% ବୋଲି ଜଣାପଡ଼ିଛି। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, କୋକୋ ଲୋନ୍ ଆପ୍ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଏହି ଆପ୍ ଲୋକଙ୍କୁ ଉତ୍କଣ୍ଠାରେ ଋଣ ଦେଇ ବ୍ଲାକମେଲିଂ କରି ଟଙ୍କା ମାଗୁଥିବାର ଅଭିଯୋଗ ହୋଇଛି। ଟଙ୍କା ନ ଦେବାରୁ ହ୍ୟାକିଂ କରି ସବୁ କଣ୍ଟାକ୍ଟ ଲିଷ୍ଟ ନେଇ ବଦନାମ କରୁଛି ନେଇ ୟୁଟି ବ୍ଲକ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଧାରାରେ ୟୁଟି ବ୍ଲକ ରାମ ଶ୍ରୀରାମ ପଠାଡେ, ସୁଧୀର ଶ୍ରୀରାମ ପଠାଡେ, ମହାଗ୍ରାମୀ ପେମେଣ୍ଟ ସର୍ଭିସ ପ୍ରାଇଭେଟ ଲିମିଟେଡରେ ସଂସ୍ଥା ମହମ୍ମଦ ଜାଭେଦ ଆଇଡି ଗୁରୁଗ୍ରାମ ସଂସ୍ଥା ନାମରେ ମାମଲା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପାମ୍ ଅଏଲ୍ ରିଫାଇନ୍ ଉପରେ କଟକଣା ଲଗାଇଛି ଇଣ୍ଡୋନେସିଆ, ବଢ଼ ତେଲ ଦର ଉପରେ ଖାଦ୍ୟ ମୁଦ୍ରାସ୍ଫୀତି। ଖାଇବା ତେଲ ବୃଦ୍ଧି ଦରକୁ ନିଷ୍ପାତ ନାହିଁ। ଦର ବୃଦ୍ଧି ଉଡବୁଡୁ ଖାଇବା ଉପରେ ଆଉ ଏକ ଝଟକା। କାରଣ ବିଶ୍ୱର ସର୍ବବୃହତ୍ତମ ପାମ୍ ଅଏଲ୍ ତାଳଚେରରେ ଉତ୍ପାଦନକାରୀ ଏବଂ ରିଫାଇନରୀ ଇଣ୍ଡୋନେସିଆ ଏହା ରିଫାଇନ୍ ଉପରେ କଟକଣା ଲଗାଇଛି, ଯାହା ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବ। ଦେଶର ଖାଇବା ତେଲ ଦର ନୂଆ ଉଚ୍ଚ ସ୍ତର ଚାଲିଯିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଏହି ସୁବିଧା ଆଣିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଜାଣନ୍ତୁ ଏବଂ ଲାଭ ଉଠାନ୍ତୁ। ଯଦି ଆପଣ ମଧ୍ୟ ପିଏନ୍ବି ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର।
ପଞ୍ଜାବ ନ୍ୟାସନାଲ ନିଜ ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଆରମ୍ଭ କରିଛି। ବ୍ୟାଙ୍କ ନିଜ ଗ୍ରାହକଙ୍କ ହିତକୁ ନଜରରେ ରଖି ଲୋନ୍ ଇଏମଆଇ ପ୍ରକ୍ରିୟା ବହୁତ ସହଜରେ କରିଦେଇଛି। ତେବେ ପିଏନବି ଗ୍ରାହକଙ୍କୁ ଲୋନ୍ କିସ୍ତି ଜମା କରିବା ପାଇଁ ଆଉ କୁଆଡ଼େ ଯିବାକୁ ଆବଶ୍ୟକ ନାହିଁ। ଖବର ଉପରେ ନଜର ପକାଇବା। ଧୋନି ପାଇଁ ମଧ୍ୟପ୍ରଦେଶରୁ ଆସିଲା 2000 କୁକୁଡ଼ା। ଏହି ଖବରକୁ ପଢ଼ିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ। ଧୋନି ପାଇଁ ଏତେ ପରିମାଣ କୁକୁଡ଼ା କାହିଁକି ଆସିଲା ବୋଲି ମନରେ ପ୍ରଶ୍ନ ଉଠିପାରେ। ତେବେ ଆପଣ ଜାଣିଛନ୍ତି କେ ଦେଖିବେ, କ୍ରିକେଟ ଦଳ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିର୍ଦ୍ଦେଶରେ ମଧ୍ୟପ୍ରଦେଶରୁ ସହଯୋଗୀ ଫାର୍ମିଂ ରାଞ୍ଚିଙ୍କର ଥିବା ତାଙ୍କର ଫାର୍ମକୁ 2000ଟି ପ୍ରୋଟିନଯୁକ୍ତ କଟକନାଥ ପ୍ରଜାତି କୁକୁଡ଼ା ପଠାଇଛନ୍ତି।